ହଁ, ନିଶ୍ଚିତ ଆଗକୁ ସମସ୍ୟା ଆଣିପାରେ, କାହିଁକିନା ଆଜିକାଲି ଆମେ ବହୁତ ପେସେଣ୍ଟ ଦେଖୁଛୁ ବହୁତ ୟଙ୍ଗ ଏଜ୍ରେ, ଯେଉଁମାନେ ଜିମ୍ ଯାଉଛନ୍ତି କି ଯେଉଁମାନେ ସଫ୍ଟୱେର୍ ଲାଇନରେ କାମ କରୁଛନ୍ତି କିମ୍ବା ବହୁତ ପ୍ରଫେସନାଲ ଲୋକ ଅଛନ୍ତି। ତ ସେମାନଙ୍କର ବ୍ୟାକ୍ ପେନ୍ର ବହୁତ ପ୍ରକାର ସମସ୍ୟା ରହୁଛି। ଆଉ ମୁଁ ବହୁତ ଗୁଡ଼ାକ ପେସେଣ୍ଟସ୍ ଆଉ ବହୁତ ଆଜିକାଲି ସୋସାଇଟିରେ ଆମେ ଦେଖୁଛୁ ଯେ ବ୍ୟାକ୍ ପେନ୍ଟା ଗୋଟେ ବହୁତ ଡେଞ୍ଜରସ୍ ଫର୍ମର ରୋଗକୁ ପରିଣତ ହେଉଛି, ଯେଉଁଥିପାଇଁ କି ଆପଣଙ୍କର ଡିସ୍କ ବଲ୍ଜ କିମ୍ବା ଡିସ୍କ ହାର୍ନିଏସନ୍ କିମ୍ବା ଆପଣଙ୍କର କ୍ୟାନାଲ ଷ୍ଟେନୋସିସ୍ ବୋଲି ଆମେ ଯେଉଁଟା କହୁଛୁ, ସେଇଟା ବି ବହୁତ ପ୍ରିଭାଲେଣ୍ଟ ରହୁଛି। ତ ଏଇଗୁଡ଼ା ଜେନେରାଲି ଆମେ ପ୍ରିଭେଣ୍ଟ କରିପାରିବା ଯଦି ଆମେ କୌଣସି ପ୍ରକାରର ଠିକ୍ ହେଲ୍ଦି ଡାଏଟ୍ ନେବା କି 30 ମିନିଟ୍ସ ରେଗୁଲାର ଏକ୍ସରସାଇଜ କରିବା କି ଗୋଟେ କରେକ୍ଟ ପୋଶ୍ଚର ମେଣ୍ଟେନ୍ କରିବା, ଯେଉଁଟାକି ଆଜିକାଲି ମାର୍କେଟରେ ଆମର ଆଭେଲେବୁଲ୍ ଅଛି ଏର୍ଗୋନୋମିକ୍ସ ଚେୟାର। ତ ସେସବୁ ଜିନିଷ ଗୁଡ଼ାକ ବ୍ୟବହାର କଲେ ହୁଏତ ବ୍ୟାକ୍ ପେନ୍ର ସମସ୍ୟାଟା ଟିକେ କମିଯାଇପାରେ। କିନ୍ତୁ ଆମେ ଚେଷ୍ଟା କରିବା ଯେ ବ୍ୟାକ୍ ପେନ୍ଟା ଗୋଟେ ବହୁତ ମାତ୍ରାରେ କ'ଣ କହିବି ଯେ କହିବାକୁ ଗଲେ ଆମେ ଆଜିକାଲି ଯେମିତି ଡାଇବେଟିସ୍ ହେଇଗଲାଣି, ସେମିତି ଘରେ ଘରେ ସେ ବ୍ୟାକ୍ ପେନ୍ର ସମସ୍ୟା ହେଉଛି। ତ ୟଙ୍ଗ ହୁଅନ୍ତୁ, ବୃଦ୍ଧା ହୁଅନ୍ତୁ, ଲେଡ଼ିଜ୍ ହୁଅନ୍ତୁ କି ଫିମେଲ୍ସ ମାନେ ହୁଅନ୍ତୁ କି ଓଲ୍ଡ ଲେଡ଼ିଜ୍ ମାନେ ହୁଅନ୍ତୁ, ସମସ୍ତେ ବ୍ୟାକ୍ ପେନ୍ ଗ୍ରସ୍ତ ଅଛନ୍ତି। ତ ମୁଁ ଚାହୁଁଛି ସମସ୍ତେ ଗୋଟେ ହେଲ୍ଦି ଡାଏଟ୍ ନିଅନ୍ତୁ, ନିୟମିତ ଭାବରେ ଏକ୍ସରସାଇଜ କରନ୍ତୁ, ତେଲ ମସଲା ଟିକେ କମ୍ ଖାଆନ୍ତୁ। ଯଦି ସେ ପ୍ରକାର ସମସ୍ୟା, ଯଦି ବ୍ୟାକ୍ ପେନ୍ କିମ୍ବା ନର୍ଭ କମ୍ପ୍ରେସନ୍ ହେଉଛି, ତାହେଲେ ସ୍ପାଇନେକ୍ସରେ ଆପଣ ମୋ ପାଖରେ ଆସିକି ପରାମର୍ଶ ନେଇପାରିବେ।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ସୋମେନ ଅଗରବତୀ ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ, ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ବଦଳୁଛି ସମୟ, ବଦଳୁଛି ଧାରା, ନୂଆ ଏକ ସମ୍ଭାବନା, ନୂଆ ଏକ ଆଶା। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
ନାଇଁ, ଦେଖନ୍ତୁ, ସେଟା ଗୋଟେ ପର୍ସନାଲ ସ୍ପେସିଫିକ୍। ତେଣୁ ଭରସା ମୁଁ କ'ଣ କହିବି ଯେ ସବୁ ଡକ୍ଟର ଭଲ, କୌଣସି ଡକ୍ଟର ଲୋକ ଖରାପ ନୁହନ୍ତି। ଡିପେଣ୍ଡ କରେ ଆପଣ କେଉଁ ଟାଇପ୍ର ଡାଇଗ୍ନୋସିସ୍ କରୁଛନ୍ତି, ସେ ଡାଇଗ୍ନୋସିସ୍ଟା କେତେ ମାତ୍ରାରେ ଠିକ୍। ଆଉ ଯଦି ବି ଡାଇଗ୍ନୋସିସ୍ ହେଲା, ତ ଡାଇଗ୍ନୋସିସ୍ଟା କରିସାରିଲା ପରେ ଆପଣ ଗୋଟେ କରେକ୍ଟ ଟ୍ରିଟମେଣ୍ଟ ଆପ୍ରୋଚଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କ ଟ୍ରିଟମେଣ୍ଟ ଆପ୍ରୋଚ ଠିକ୍ ଅଛି, ଡାଇଗ୍ନୋସିସ୍ ଠିକ୍ ଅଛି, ତାହେଲେ ରୋଗ ନିଶ୍ଚିତ ଭଲ ହେବ।
ତ ସାର୍, ପ୍ରାୟ ଟାଇମ୍ରେ ବାପା ମା ଆମକୁ କହିଥାନ୍ତି କି ମୋର ଆଣ୍ଠୁ ଯନ୍ତ୍ରଣା ହେଉଛି, ମୋର ବ୍ୟାକ୍ ପେନ୍ ହେଉଛି। ତାକୁ ପୁଅ ଝିଅମାନେ ବହୁତ ହାଲକାରେ ନେଇଥାନ୍ତି। କିନ୍ତୁ କ'ଣ ତାର କିଛି ଏମିତି ଅଛି କି ଆମେ ଯଦି ବେଳ ଥାଉ ସାବଧାନ ହେଇଯିବା, ତାହେଲେ ଗୋଟେ ବଡ଼ ସମସ୍ୟାକୁ ଆମେ ରୋକିପାରିବା?
ନିଶ୍ଚିତ, ବ୍ୟାକ୍ ପେନ୍ଟା ଆଜିକା ଡେଟ୍ରେ ଗୋଟେ ବହୁତ ଗ୍ରିଭିୟସ୍ ଡିଜର୍ଡର, ଯେଉଁଥିରେ କି ଦୁଇଟା ଗୋଡ଼ ହଉ କି କୌଣସି ପ୍ରକାର ନର୍ଭ କମ୍ପ୍ରେସନ୍ ଯୋଗୁରୁ ପାରାଲିସିସ୍ ହେବାର ସମ୍ଭାବନା ବହୁତ ଅଧିକା ଥାଏ। ତେଣୁ ଆମେ ଆଡ଼ଭାଇସ୍ ପେସେଣ୍ଟମାନଙ୍କୁ କରୁଛୁ ଯେ ସେମାନେ ଯେବେ ବି ସେମିତିଆ ପ୍ରୋବ୍ଲେମରେ ଗ୍ରସ୍ତ ଅଛନ୍ତି, ଗୋଟେ ଇନଭେଷ୍ଟିଗେସନ୍ ନିଜର କରାନ୍ତୁ, ପର୍ଟିକୁଲାରଲି MRI ଟି କରାନ୍ତୁ। MRI କରିକି ନିର୍ଦ୍ଦିଷ୍ଟ ଡାକ୍ତରକୁ ଦେଖାନ୍ତୁ। ଡାକ୍ତରକୁ ଦେଖାଇଲା ପରେ ତାର ଇମିଡ଼ିଏଟ୍ ଟ୍ରିଟମେଣ୍ଟ ନିଅନ୍ତୁ, କାହିଁକି ନା ଟ୍ରିଟମେଣ୍ଟ ନ ନେଲେ ହୁଏତ ଆପଣ ପାରାଲିସିସ୍ କି କୌଣସି ପ୍ରକାରର ଡେଞ୍ଜରସ୍ ଆହୁରି ମର୍ବିଡ କଣ୍ଡିସନକୁ ପଳେଇ ଯାଇପାରେ।
ଗୋଟେ କିଛି ସେମିତି?
ନା, ଦେଖନ୍ତୁ, ଯୋଗ ଆଉ ବ୍ୟାୟାମ ଯୋଉ ଜିନିଷଟି ଅଛି, ସେଟା ଗୋଟେ ଆଡେଡ୍ ବେନିଫିଟ୍ ଆପଣଙ୍କୁ ଦବ, କିନ୍ତୁ ସେଟା ଟୋଟାଲ ଡିଜିଜକୁ କ୍ୟୁର କରିପାରିବ ବୋଲି ହୁଏତ ବହୁତ ଲୋକ ମାନିପାରନ୍ତି, କିନ୍ତୁ ମୁଁ ବି ତାକୁ ମାନେ। କିନ୍ତୁ ମୋ ମତରେ କହିବା କଥା ଯେ ଯୋଉ ପ୍ରକାରର ଡିଜିଜ୍ ହେଇଛି, ତାକୁ ଡକ୍ଟର ପରାମର୍ଶ ନେଇକି କରନ୍ତୁ। ଯୋଗ ବ୍ୟାୟାମକୁ ବି ଆପଣ ନିୟମିତ ଭାବରେ କରନ୍ତୁ।
କିନ୍ତୁ କିଛି ସମସ୍ୟା ଆସିଲା ପରେ ହିଁ ସେମାନେ ଭାବନ୍ତି କି ଯୋଗ କଲେ କ୍ଲିୟର ହେଇଯିବ।
ନାଇଁ, ସେଟା ନିଜର ପର୍ସନାଲ ସ୍ପେସିଫିକ୍। ତେଣୁ ଯଦି ସେମିତି କେହି ଭାବୁଛନ୍ତି ଯେ ଆମେ ଖାଲି ଯୋଗ କରିଦେଲେ ହିଁ ସବୁ ଜିନିଷ ଠିକ୍ ହେଇଯିବ, ହୁଏତ ସେ ଭୁଲ ହେଇପାରନ୍ତି। କିନ୍ତୁ ମୁଁ ତ କହିବି ସବୁ ପ୍ରକାରର କଲେକ୍ଟିଭ ଆପ୍ରୋଚଟା ତାଙ୍କୁ ନେବା କଥା। ନେକ୍ସଟ ଆଡଭାନ୍ସ ପେନ୍ ସେଣ୍ଟରରେ ବହୁତ ପ୍ରକାରର ଆଡଭାନ୍ସ ଟେକ୍ନୋଲୋଜିରେ ଟ୍ରିଟମେଣ୍ଟ ହେଉଛି, ଯୋଉଟାକି ଆମେ ବ୍ୟାକ୍ ପେନ୍ରେ ଲେଜର ଗାଇଡେଡ୍ ଟ୍ରିଟମେଣ୍ଟ ହେଉଛି। ଯେଉଁମାନେ ଅପରେସନ୍ କରିବା ପାଇଁ ଡରୁଛନ୍ତି କିମ୍ବା ଅପରେସନ୍ କରିବା ପାଇଁ ଇଚ୍ଛୁକ ନୁହନ୍ତି କିମ୍ବା ଅପରେସନର ଗୋଟେ ପର୍ଟିକୁଲାରଲି ଫାଇନାନ୍ସିଆଲ ବର୍ଡନ ରହୁଛି, ସେମାନେ laser guided treatment back pain ନେଇପାରିବେ, ସ୍ପଣ୍ଡାଲାଇଟିସ୍ର ନେଇପାରିବେ। ଇଭେନ୍ ଆଜିକାଲି ନୂଆ ଆମ ପାଖରେ ଆସିଲାଣି ରିଜେନେରେଟିଭ୍ ଥେରାପି, ଯେଉଁଟାକି ବହୁତ ମାତ୍ରାରେ ଆଣ୍ଠୁ ଗଣ୍ଠି ବାତକୁ କିଛି ବହୁତ ମାତ୍ରାରେ ଠିକ୍ କରୁଛି। ଆଉ ବହୁତ ଅନ୍ୟାନ୍ୟ ପ୍ରୋସିଜିଓର ବି ଅଛି, ସ୍ପାଇନେକ୍ସ ଉପଲବ୍ଧ କରାଇଛି, ଯେମିତିକି ଆପଣ ଟ୍ରାଇଜେମିନାଲ ନ୍ୟୁରାଲଜିଆ ହେଲା, ଯେଉଁଥିରେ କି ଆମେ RFA କରୁଛୁ, ସ୍ପାଇନ୍ ଫ୍ରାକ୍ଚର ହେଲା, ତା ପାଇଁ ବି ଟ୍ରିଟମେଣ୍ଟ ଉପଲବ୍ଧ ଅଛି।